ଆସି ବଜାଜ ସୋରୁମ୍ରେ ଆସି ପାଖାପାଖି ଆସି ପହଞ୍ଚି ଗଲୁଣୁ। ଆଉ ଗାଡ଼ି କିଣିବା ଆଉ ନୂଆ ଗାଡ଼ିଟେ ନେବା, ଦେଖିବା ଆମେ ଗାଡ଼ି ନେବା। ଆଉ ଚୁଇଁଆ, ମୁଁ ଆଉ ବାବୁ ଆସିଛୁ, ତିନି ଜଣ ଆସିଛୁ ଗାଡ଼ି ନେବୁ ବୋଲି। ମୋ ସାଙ୍ଗ ଏଠି ଅଛି, ଦେଖ ଗାଡ଼ି କିଣା ହେବ। ଆଉ ଇଏ ମୋ ସାଙ୍ଗ ବସିଛି, ଇଏ ଦିନେଶ, ଇଏ ହେଉଛି ଚୁଇଁଆ ଆଉ ବାବୁ। ଆଉ ଗାଡ଼ି ସବୁ ଥୁଆ ହେଇଛି। ଯାହାର ଗାଡ଼ି ଦରକାର ମୋ ସାଙ୍ଗକୁ କହିବ, ଯାହାର ଗାଡ଼ି ଦରକାର ଆଉ ଭଲ ଶସ୍ତାରେ କରିଦେବ, ଫାଇନାନ୍ସ ବି କରିଦେବ, ଫାଇନାନ୍ସ ସବୁ ଗାଡ଼ି କରୁଛି। ଆଉ ଏସବୁ ଗାଡ଼ି ସବୁ ଥୁଆ ହେଇଛି। ପ୍ରଥମ ଗାଡ଼ି ମୋତେ ସାଙ୍ଗ ଦେଖେଇଥିଲା ଏ ଗୋଟାକ ରେଡ଼୍ କଲର୍ଟା, ଆଉ ବି ଚଏସ୍ ହେଇଥିଲା। ତାପରେ ପ୍ଲାଟିନା ଅଛି, ପ୍ଲାଟିନା ଇଏ ବ୍ଲୁ କଲର୍ ଅଛି, ଆଉ ଏଗୋଟାକ ଅଛି। ବ୍ଲୁ କଲର୍ଟା ଯେଉଁ କଲର୍ଟା ଥିଲା ସେ ଯାଇଛି, ବ୍ୟାଟେରୀ ଫେଟେରୀ ଲାଗୁଛି, ସବୁ କାମ ଚାଲିଛି। ଦେଖି ଆସିବା ଚାଲ, ଲାଗୁଛି ସବୁ ପାର୍ଟସ୍ ଦେଖ ଗାଡ଼ିର। ଭାଇ ଆମର ଲଗାଉଛନ୍ତି ପାର୍ଟସ୍, ଲେଗାର୍ଡ଼ ଫାଡ଼େ। ଆଉ ଏପଟେ ଆଉ ଅଲଗା ଗାଡ଼ି ରିପେୟାରିଂ ଚାଲିଛି, ସର୍ଭିସିଂ ଚାଲିଛି ଏ ଗାଡ଼ି। ଏଇ ଗାଡ଼ିଟା ପସନ୍ଦ ହେଇଛି, ଆଉ ଏଇ ଗାଡ଼ିଟା କିଣିବା। ଆଉ ଗୋଟେ ବାଇକ୍ ଜଣେ ଭାଇ କିଣିଛନ୍ତି ଏ ବାଇକ୍ଟା, ଆଉ ଏ ବାଇକ୍ଟା ଆମେ ଟ୍ରାଏଲ୍ କରିବା ପାଇଁ ନେବା, ଦେଖିବା, ଟେଷ୍ଟ କରିବା।
ଟେଷ୍ଟ ମୁଁ କରିବି, ଟେଷ୍ଟ ମୁଁ କରିବି, ଦେଖୁନୁ।
ଆରେ ଚାବିଟା ଦିଅନ୍ତୁ ଚୁଇଁଆ,
ଏଇ ଛଡ଼େଇ ଦେବୁ।
ଗାଡ଼ି ହର୍ନ ମାରୁଛି, ଚାବି ନାହିଁ।
ଆଉ ଟିକେ ପ୍ରୋବ୍ଲେମ୍ ଅଛି ନା କଣ କ୍ଲଚରେ?
ନୂଆ ନୂଆ ତମେ ଅବାଗିଆ ଲାଗୁଥିବ। ଗାଡ଼ି ଚଲେଇବା ହଉଛି, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
ଠିକ୍ ଅଛି।
ସବୁ ଠିକ୍ ଠାକ୍?
ହଁ, ସ୍ମୁଥ୍ ବି ଅଛି, ଦେଖିବା।
ଗାଡ଼ି ଟିକେ ସ୍ପିଡ୍ କର ଦେଖିବା, ସ୍ମୁଥ୍ ଲାଗୁଛି।
ହଁ,
ବଡ଼ ହ୍ୟାଣ୍ଡେଲ,
ପିକଅପ୍ ବି ଅଛି। ହଁ,
ପିକଅପ୍ ବି ବଢ଼ିଆ ଅଛି, ବ୍ରେକ୍ ବି ବଢ଼ିଆ ଲାଗୁଛି।
ବ୍ରେକ୍ ବି ଭଲ। ହଁ, ସେ ବୋଧେ ତାଙ୍କ ପ୍ରୋବ୍ଲେମ୍ କଣ
ଦେଖିବା ଭଲ ଲାଗୁଛି ତ ଗାଡ଼ି ଚଲେଇଲା ବେଳକୁ। ଏପଟେ ଚାଲ, ଉପରକୁ ଯା, ମେଡ଼ିକାଲ ଆଡ଼କୁ ଚାଲ।
ଆଇଲା ବେଳକୁ ରିଟର୍ନ କଲା ବେଳକୁ ଜାଣିପାରିବ।
ଭଲ ଲାଗୁଛି, ଦେଖିବା ମୁଁ ଟିକେ ଚଲେଇବି ଆଉ ଚୁଇଁଆ ବ୍ଲଗ୍ କରିବ, ଦେଖିବା। ଏଇଠି ରଖ, ଏଇଠି ରଖ, ମୁଁ ଚଲାଏ।
ଆରେ ଆଗକୁ ହେଲା।
ଆଗକୁ ଗିଅର, ଓହୋ, ଆରେ ଆଗକୁ ଗିଅର ବଢ଼ିଆ ମାଇଲେଜ 75 ଦେଖେଇବ ମାଇଲେଜ କହିଛନ୍ତି।
ହଁ,
କୋଉଠି ବଢ଼ିଆ, ପୁରା ବହୁତ ବଢ଼ିଆ, ବଢ଼ିଆ ଲାଗୁଛି ଚଲେଇବାକୁ, ଜାଣିଲୁ।
ସେ ବାଗେଇ କହିଲି ତା ବ୍ରେକ୍, ଆଗ ବ୍ରେକ୍ ପୁରା ଟାଇଟ୍,
ନୂଆ ନୂଆ ଆଗ ଟାଇଟ୍
ଆଗ ଟାଇଟ୍, ଆଉ କ୍ଲଚଟା ଟିକେ ଇଏ ହଉଛି, ଲାଗୁଛି। ପିକଅପ୍ ଠିକ୍ ଠାକ୍ ଅଛି ନା? ଆଗ ବ୍ରେକ୍ ଟାଇଟ୍, ପଛ ଧରୁନି, ସେଇ ଅନୁସାରେ ବାଗେଇ ଧୀରେ ଚଲା।
ମାରିବା ପାଇଁ ଇଏ କରିବାକୁ ହେଲା,
ହଁ, ପଛ ବ୍ରେକ୍ ତୁ ସେଇଠି ଆଜ୍ଞା ଯୋଉ ଫିଟିଂ ହଉଛି ସେଟା ଦେଖିକି ଆଣିବୁ ଆଉ।
ବଢ଼ିଆ ଲାଗୁଛି ଜାଣିଲୁ। ଡକୁମେଣ୍ଟ ସରିଲାଣି ସବୁ?
ନା ଆଉ କ'ଣ ଅଛି?
ହେଇଗଲେ।
ଡକୁମେଣ୍ଟ ସବୁ ସବମିଟ୍ ସରିଲାଣି।
ଏଇ କାମ କର, ବ୍ଲଗିଂ କର।
ଆଉ ଦିନେଶ ସାର୍ ଆମର ଗାଡ଼ି କାଗଜପତ୍ର ଠିକ୍ ଠାକ୍ କରୁଛନ୍ତି।
କେତେ ସାଇନ୍ ଆପଣଙ୍କର?
BABOOL JI
ତା ନାଁରେ ଖାତା ପତ୍ର ନାହିଁ।
ବ୍ଲଗ୍। କ୍ୟାସ୍ ଦିଆ ସରିଲାଣି ଆଉ କ୍ୟାସ୍ ଗଣୁଛନ୍ତି ମ୍ୟାଡ଼ାମ୍। ଆଉ ବାବୁ ପୁରା ରେଡ଼ି ହେଇଗଲା ଘରକୁ ଯିବ ବୋଲି। ଗାଡ଼ି ଚଲେଇ ଏରେ ଗାଡ଼ି ଏପଟେ ବା।
ଗାଡ଼ି ଆଉ ଯୋଉଟା ରହିଲା ଗାଡ଼ି ଡେଲିଭରି।
ହୁଁ ହୁଁ
କୋଉ ଗାଡ଼ି?
ହୁଁ ହୁଁ, କହୁନ।
ଗ୍ରୁପରେ ୟୁଟ୍ୟୁବ ଆଜ୍ଞା ଜିନିଷ ଛଡ଼ା ହେଲା, ଗ୍ରୁପରେ ଛଡ଼ା ହେଲା।
ହୁଁ, ଟିକେ ଲାଇନରେ ଥାଅ।
ଆଜି ବବୁଲର ନୂତନ ଗାଡ଼ି।
ତୁ ତ କାଳିଆ କାଳିଆ ଦେଖାଯାଉ, ଯାହା ଦେଖାଯାଉଛି ଆଉ।
ପୁରା ରେଡ଼ି, ଆମେ ଯିବା ଏଥର ଘରକୁ।
ଏ ବାଜିବ ବାଜିବ।
ଆଉ ହଁ ଚାଲ, ପେଟ୍ରୋଲ ଟାଙ୍କିରେ ଆସି ପହଞ୍ଚି ଗଲୁ ଆଉ ପେଟ୍ରୋଲ ଭରିବୁ, ଗାଡ଼ିରେ ଭରିବୁ। ଆଉ ଚୁଇଁଆ ପେଟ୍ରୋଲ ଭରୁଛି ଆଉ ପେଟ୍ରୋଲ ଭରା ସରୁ। ଆଉ ଦୀନବନ୍ଧୁ ଭାଇ ଆମର ପେଟ୍ରୋଲ ମାରି ସାରିଲେଣି। ଆମର ପେଟ୍ରୋଲ ପକେଇବା, ଟାଙ୍କିରେ ତେଲ ପକେଇ ନଥିଲେ ସୋରୁମ୍ ବାଲା, ଅଳ୍ପ ତେଲ ପଡ଼ିଥିଲା, ଅଧ ବାଟରୁ ଟଣା ଉଟରା ହିଁ ଅଇଲୁ। ଆଉ କେତେ ଦେଲୁ? ଦେଇଦେଲୁ? ହଁ,
ସେ ଯେତିକି ତେଲ ପକେଇଥିଲେ ଏ ଧଇଲାନି।
ନା ବା,
ପକେଇ ନାହାନ୍ତି ବ୍ଲଗ୍ କରିଥିଲୁ।
500 250 ଖଣ୍ଡେ ଦେଇନେଲି।
ତେଲ ପଡ଼ିଛି,
ଇଏ ଆଇଲା ଏଠି ବାଲିକୁଦାରୁ ବି, ବାଲିକୁଦାରୁ ଏତିକି ବାଟ ଯାଇ ତାଙ୍କ ତେଲ ନ
ତେଲ ପକେଇ ନାହାନ୍ତି, ସେ ଭୁଲି ଯାଇଛନ୍ତି।
ଯାହା ହେଇନି ସେତିକି ଦେଇଦେଇ ପଳେଇ।
ତେଲ ପଡ଼ି ସାରିଲାଣି ଆଉ ଆମେ ଯିବା ଏଥର।
ହଉ ଦେ ପକା, ପକେଇ ଚାଲ।
ତେଲ ପଡି ସାରିଲେ ଯିବା।
ପଇସା ଦେଇପାରିବ।
କେତେ ଟଙ୍କା ହେଲା ଆମର?
କଣ ମୁଁ ଟିକେ ଭିଡ଼ିଓ କରିଦେବି, ଗଣିଲୁ ପଇସା।
640। ଦେ।
ଚାଲ ଆଗକୁ ଚାଲେ।